ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଯାଜପୁର ଜିଲ୍ଲାର ସିଂହପୁର ଯାତ୍ରା, ସିଂହପୁର ଯାତ୍ରାର ଶେଷ ସମାପ୍ତ ଅନ୍ତିମ ଦିନ। ସ୍ୱୟଂ ନାରାୟଣ, ଆଜି ନାରାୟଣ ଗୋସେଇଁ ଯିଏ ଜଳଶ୍ରାୟ କରିବେ ଆଜି ସକାଳୁ ସକାଳୁ 7ଟା ସମୟରେ। ଅବିକା 6:40 ଟାଇମ୍ ହେଇଛି। ଆଉ ଫୁଲ୍ ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ। ଭିଡ଼ିଓଟା କାଟନ୍ତୁ ନାହିଁ। ଛୋଟ ମିନି ବ୍ଲଗ୍କୁ ଆପଣମାନେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। 2026 ଆଉ ନାରାୟଣ ଗୋସେଇଁ କେମିତି ଜଳଶ୍ରାୟ କରିବେ ଆଉ ପଣ୍ଡାମାନେ, ଦୟତା ସେବକମାନେ କେମିତି ନେଇକି ଯିବେ, ନାରାୟଣ ଗୋସେଇଁ ସେବକ ମାନେ କେମିତି ନାରାୟଣକୁ ଧରିକି ନେଇକି ଯିବେ, ଆର ଦୃଶ୍ୟଟା ଫୁଲ୍ ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ। ସକାଳର ଦୃଶ୍ୟ, କେତେ ଲୋକ ଦୁଃଖ ପ୍ରକାଶ କରୁଛନ୍ତି, କାହିଁକିନା 5 ଦିନ ଯେଉଁଠି 3 ଦିନ ରୁହନ୍ତି ନାରାୟଣ ଗୋସାଇଁ, ଏ ବର୍ଷ ରହିଛି 5 ଦିନ ରହିଛନ୍ତି ନାରାୟଣ ଗୋସାଇଁ, ଆଉ 2 ଦିନ ଏକ୍ସଟ୍ରା ରହିଛନ୍ତି। ଆଜି ଜଳଶ୍ରାୟର ଶେଷ ଦିନ, ଅନ୍ତିମ ଦିନ। ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଲକ୍ଷାଧିକ ଭକ୍ତ ଅଛନ୍ତି। ଯେଉଁ ଜଳ ପୋଖରୀ, ଆମର ପୁଷ୍ପ ପୋଖରୀ ଅଛି, ପୁଷ୍ପ ପୋଖରୀରେ ଜଳଶ୍ରାୟ କରିବେ। ଫୁଲ୍ ଭିଡ଼ିଓଟା ଆପଣମାନେ ଦେଖନ୍ତୁ, କେତେ ଲୋକ, ଲକ୍ଷାଧିକ ଲୋକ ଫୁଲ୍ ଭିଡ଼ ଅଛନ୍ତି। ଫୁଲ୍ ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ଜାଣିପାରିବେ।
ନାରାୟଣ ଗୋସାଇଁ ଅବିକା ଜଳଶ୍ରାୟୀ କଲେ। ଅବିକା ଯେତିକି ପତାକା ଆପଣମାନେ ଦେଖୁଛନ୍ତି, 10,000ଠୁ ଉର୍ଦ୍ଧ୍ୱ ହେବ ପତାକା ଅବିକା ଲାଗିବ। ନାରାୟଣ ଗୋସାଇଁ ପଙ୍କ ଦେହରେ ଅବିକା ରହିଲେ ପାଣି ଭିତରେ, ତା ଚାରିପାର୍ଶ୍ୱରେ ଏତିକି ପତାକା ଲାଗିବ। ଦେଖନ୍ତୁ, 10,000ଠୁ ଉର୍ଦ୍ଧ୍ୱ ହେବ। କେତେ ପତାକା ଅଛି ଆଉ ତଳେ କେତେ ପତାକା ପଡ଼ିଛି ଦେଖନ୍ତୁ। ଏତିକି ପତାକା ଲାଗିବ। ନାରାୟଣ ଗୋସାଇଁ ଫେରେ ଆର ବର୍ଷ ଫେରେ ଉଠିବେ, 2027ରେ ଫେରେ ଉଠିବେ। ଆଉ ଫୁଲ୍ ଭିଡ଼ିଓରେ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଫ୍ରେଣ୍ଡସ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।